ଆଜି ସକାଳ 9:30 ବେଳେ କେରଳ ରାଜ୍ୟର କୋଝିକୋଡେ ଜିଲ୍ଲା ଏଲାଥୁର ଥାନା ଅଞ୍ଚଳରୁ କଳାହାଣ୍ଡି ଜିଲ୍ଲା ଗୁଣୁପୁର ଥାନା ଅଧୀନସ୍ଥ ଜୁବାଙ୍ଗ ଗ୍ରାମକୁ ଫେରିଛି ଦାଦନ ଶ୍ରମିକର ମୃତଦେହ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଥା ଗୁଣୁପୁର ପୋଲିସ ଥାନା ଅଧୀନସ୍ଥ ଜୁବାଙ୍ଗ ଗ୍ରାମର ଉଦୟ ମାଝୀ ନାମକ ଜନୈକ ଶ୍ରମିକ ସୁଦୂର କେରଳର କୋଝିକୋଡ଼ିର କାକୋଡ଼ିରେ ଏକ ଠିକା ସଂସ୍ଥାରେ ନିୟୋଜିତ ହୋଇଥିଲା। ସେଠାରେ କାମ କରୁଥିବା ବେଳେ ଗତ 1 ତାରିଖ ଦିନ କାମ କରୁଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସ୍ଲାବ୍ ତଳେ ଉଦୟ ମାଝୀ ଚାପି ହୋଇ ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡ ଉପରେ ସ୍ଲାବ୍ ପଡ଼ିଥିବା ପରେ ସେ ଅଧ ଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲେ। ପୋଲିସ ପ୍ରଶାସନ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିବା ପରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଆଜି ସୋମବାର ସକାଳେ ଗାଁକୁ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଏବଂ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନକୁ ଦାହ ସଂସ୍କାର ପାଇଁ ନିଆଯାଇଛି।
ଥୁଆମୂଳ ରାମପୁରରେ ଯାହା ଦେଖା ହେଉଛି, ପ୍ରାୟ ଲୋକ ଏନ୍ତା ଦାଦନ ଯାଇକରି ମୃତ୍ୟୁବରଣ କରି କରି ଆସୁଛନ୍। ହେନ୍ତା ଆମର୍ ଗାଁରେ ବି ଗୋଟେ ଘଟିଛେ। ଯାଇକରି 20 ଦିନ କାମ କରିଥିଲେ କି ନାଇଁ କରିଥାଇ, ସେ ଉଦୟ ମାଝୀ ବୋଲିକରି ସେ ତାଙ୍କର ଦେହାନ୍ତ ହେଇକରି ଏବେ ଆଜି ଶବ ପହଞ୍ଚୁଛେ। ତ ଆମର୍ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକେ ଟିକେ ଦୃଷ୍ଟି ଦେବା ଦରକାର କି ଆମର ଥୁଆମୂଳ ରାମପୁରରେ ଏନ୍ତା ଜିନିଷ୍ ମାନେ ପ୍ରାୟତଃ ଘଟି ଆସୁଛେ। କେନ୍ ସୁବିଧା କଲେ ଏ ଜିନିଷଟା କମ୍ ହେବା, ତାର ଉପରେ ଟିକେ ଧ୍ୟାନ ଦେବା ଦରକାର।
ବ୍ଲକ ଆମର ରାମପୁର ପଞ୍ଚାୟତ କାଣିଗୁମା। ଆରୁ 15 ଦିନ ଆମ ବାପା କାମ ଯାଉଥିଲେ, ଆହୁରି ଆଜି ତାଙ୍କର ସବୁ ଫେରୁଛି। ମୁଇଁ +2 ପଢ଼ୁଛି। ମୋର ବାପା କାମ ଦାମ କରି ଆମକୁ ଦୁଇ ଜଣକୁ ପଢ଼ଉଥିଲା। ମୋର ଛୋଟିଆ ଭାଇ ଷଷ୍ଠ ପଢ଼ୁଛି। ଆରୁ ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଯଦି କିଛି ସୁବିଧା ଯଦି।
ଧର୍ମକୋଟରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।